ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ପରମ ପିତାଙ୍କ ଦୟାରୁ ସମସ୍ତଙ୍କର ଭଲ ହେଉ। ଗାୟକମାନଙ୍କର ସତ୍ୟନାରାୟଣ ରୂପୀ ଚାମର ସମସ୍ତଙ୍କ ମଥା ସ୍ପର୍ଶ କରୁ, ଶୁଭ ହେଉ। ସ୍ୱାଗତମ। ଆଜି ଅଛନ୍ତି ଏଥିରେ ଗାୟକ ବିଷ୍ଣୁମୋହନ ଉପାଧ୍ୟାୟ, ସାରଡାଙ୍ଗ, ବାଲେଶ୍ୱର।
ଆଜ୍ଞା ନମସ୍କାର।
ଆଉ ତାଙ୍କ ସାଙ୍ଗରେ ମଧ୍ୟ କାନ୍ଧ ଦେଇଛନ୍ତି ବା ଯୁଝୁଛନ୍ତି, ଯେଉଁ କଥା ଆମେ କହିପାରିବା, ବାଦିପାଲା ତ, ତେଣୁ କାନ୍ଧ କ'ଣ ଦେଲେ, ଯୁଦ୍ଧ କରିବେ। ଗାୟକ ସୁରେଶ ଚନ୍ଦ୍ର ବେହେରା, ବାଙ୍କ ପାଟଣା, ବାଲେଶ୍ୱର।
ଆଜ୍ଞା ସାର୍ ପ୍ରଣାମ।
ବିଷୟ ରହିଛି ବ୍ରହ୍ମତ୍ୱର ପରାକାଷ୍ଠା। ବ୍ରହ୍ମତ୍ୱର ପରାକାଷ୍ଠା କହିଲେ ଖୁବ୍ ବଡ଼ କଥା, ବ୍ରହ୍ମତ୍ୱ ମଧ୍ୟ ଖୁବ୍ ବଡ଼ କଥା। ତେବେ ଦିନ ଥିଲା ଏଇ ଦେଶରେ ଯେଉଁମାନେ ବ୍ରାହ୍ମଣ ଥିଲେ ସେମାନେ ପ୍ରକୃତରେ ବ୍ରାହ୍ମଣ ଥିଲେ। ବ୍ରାହ୍ମଣଟା ଏଇଭଳି ଜାତି ଉପରେ ନଥିଲା, ସମସ୍ତେ ବ୍ରାହ୍ମଣ ହେଉଥିଲେ, ବ୍ରହ୍ମତ୍ୱରେ ଉପନୀତ ହେଉଥିଲେ। ଶୂଦ୍ରଙ୍କଠାରୁ ଆରମ୍ଭ କରି କ୍ଷତ୍ରିୟ ବ୍ରାହ୍ମଣମାନେ, ଆମେ ଯେଉଁମାନେ ଅଛୁ, ଆମେ ଦ୍ୱିଜ, ଆମେ ଯେଉଁମାନେ ଅଛୁ ବିପ୍ର, ବ୍ରାହ୍ମଣ ସମସ୍ତେ ହେବେ, ଆମେ ବିପ୍ର। ତେଣୁ ଇଏ ସମସ୍ତେ ବ୍ରାହ୍ମଣ ହେଉଥିଲେ। ତେଣୁ ସେଇ ବ୍ରାହ୍ମଣ ଯାହାଙ୍କ ଠାରେ ବ୍ରହ୍ମ ତେଜ ପ୍ରକଟିତ ଥିଲା, ବ୍ରହ୍ମ ଯେଭଳି ଜଳୁଥିଲେ ସେମାନଙ୍କର ସେଇଭଳି ଥିଲା କଥା, ସେଇଭଳି ହେଉଥିଲା, ସେଇମାନଙ୍କୁ କୁହାଯାଉଥିଲା ବ୍ରହ୍ମର୍ଷି। ତେବେ କାହା ବିଷୟରେ କହିବେ, ଋଷିମାନଙ୍କ ବିଷୟରେ, ତାହା ଆମେ ଦେଖିବା। ପ୍ରଥମେ ଆରମ୍ଭ କରୁଛନ୍ତି ସେ ବିଷ୍ଣୁମୋହନ ଉପାଧ୍ୟାୟ। କେଉଁ ବ୍ରହ୍ମର୍ଷି କଥା କହିବେ, କେଉଁ ବ୍ରାହ୍ମଣ କଥା କହିବେ, କେଉଁ ବ୍ରାହ୍ମଣ କଥା କହିବେ, ବ୍ରହ୍ମତ୍ୱର କେଉଁ ବିଭାବ ପ୍ରକଟିତ ହେବ ତାହା ତାଙ୍କ କଥାରୁ ଆସ୍ତେ ଆସ୍ତେ ଫିଟିବ। ମୁଁ ତାଙ୍କୁ ଆରମ୍ଭ କରିବାକୁ କହୁଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ସତ ପ୍ରୀତି ଅରଥେ ବୋଲ ମନ ଆନନ୍ଦ ସାଗର ଏକ ବାର ହରି ହରି
ବୋଲ।
ବିଶ୍ୱପିତା ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ବିଶ୍ୱ ଚିନ୍ତାମଣି ବିଶ୍ୱ ବ୍ୟାପକ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ସାଗର ଏକ ବାର ହରି ହରି
ବୋଲ।
ବାସିନୀ ଆଦିଆ ସଗତି ବାକବାଦିନୀ କବି କଣ୍ଠ ନିବାସିନୀ ଉତ୍କଳ ଭାରତୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ସାଗର ଏକ ବାର ହରି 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 ହରି
ହରି ବୋଲ।
ବୋଲ ହରି। ସତ୍ୟନାରାୟଣ ଦେବ ହେ। ଆସ ହେ ପ୍ରଭୁ ଦୀନ ଜନ କିଞ୍ଚନେ ବାରେ ଦୟା
କର।
କାହିଁକି ରେ ବାଇ ମନ ଏ ଭଙ୍ଗା ନାବ ପରେ ବସୁ, କାହିଁକି
ରେ ଭାଇ ମନରେ ଭଙ୍ଗା ନାବ ପରେ ବସୁ, କାହିଁକି ରେ ଭାଇ ମନ?
ଆହା ପିଉଷ ରସକୁ ଛାଡ଼ି,
ପିଉଷ ରସକୁ ଛାଡ଼େ,
ଆହା ବିଷୟା ରସରେ ରସୁ,
କାହିଁକି ରେ ଭାଇ ମନ ଭଙ୍ଗା ନାବ
ଆହା ବାଲିଏ ତୁ କୌତୁକ ବସାତ ରଘୁପତି ସଦନେ କାକ ଭୂଷଣ୍ଡ
ଗତୁହା
ରାମ ଚତୁର୍ଥ ବର୍ଷେ ବିଧି ସୁତ କଥନେ ଭ୍ରାମ୍ୟା
ବସାତ ଭାବନା
କୌଶଲ୍ୟା କମଳାଙ୍ଗୀ କର ଧୂତ ଯୁଗଳ ରାମ
ଦୁଃଖେ ବିଭାସ
କ୍ଷିପ୍ତ୍ୱା ତଣ୍ଡୁଳ ସଂକୁଳ
ବ୍ରହ୍ମ କର ପାତୁ।
ପ୍ରାର୍ଥନା ଚ୍ୟାନେଲର ବାଦିପାଲା ମଞ୍ଚର ଏଇ ବାଦିପାଲାକୁ ଉପଭୋଗ କରୁଥିବା ମୋର ସମସ୍ତ ସାହିତ୍ୟାନୁରାଗୀ, ପାଲାନୁରାଗୀ, କାବ୍ୟାନୁରାଗୀ, ଭଗବତ ପିପାସୁ ଶ୍ରୀବୃନ୍ଦ ତଥା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଗଣ, ଉପସ୍ଥିତ ଆଜିର ବାଦିପାଲା ମଞ୍ଚରେ ସମୀକ୍ଷକ ମହୋଦୟ, ଯେ କି ଭଞ୍ଜ ସାହିତ୍ୟର ବାଗ୍ମୀ ପଣ୍ଡିତ ମହୋଦୟ ଡକ୍ଟର ରଜତ କର ମହୋଦୟଙ୍କ ଚରଣ ମୋର ପ୍ରଣାମ। ସମସ୍ତଙ୍କୁ ମୋର ଯଥାଯୋଗ୍ୟ ସମାନ ଭକତି ପ୍ରୀତି ଶୁଭେଚ୍ଛା ଅର୍ପଣ କରି ପାଲାର ପାରମ୍ପରିକତା ମୌଳିକତାକୁ ରକ୍ଷା କରିବାକୁ ଯାଇ ସର୍ବାଦୌ ସର୍ବାଗ୍ରେ ମୁଁ ମୋର ପ୍ରାରମ୍ଭିକ ସଙ୍ଗୀତଟିଏ ସମାପନ କରି ସେଇ ପୂର୍ଣ୍ଣ ବ୍ରହ୍ମ ସଚ୍ଚିଦାନନ୍ଦ ଭଗବାନଙ୍କ ଶ୍ରୀଚରଣରେ ଆଶୀର୍ବାଦାତ୍ମକ ଶ୍ଲୋକଟିଏ ପାଠ କଲି। ତେଣୁ ଏ ବିଶ୍ୱର ସମସ୍ତ ନର ନାରୀମାନଙ୍କର, ଭାଇ ଓ ମା ମାନଙ୍କର ସେଇ ବିଶ୍ୱନିୟନ୍ତା ଜଗତପତି ଦାରୁ ବ୍ରହ୍ମ ଜଗନ୍ନାଥ ସଦସ୍ମିନୀ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦ ସାଗରେ ଏକ ବାର ହରି
ହରି ବୋଲ, ହରି ବୋଲ, ହରି ବୋଲ।
ହଉ କେଡ଼େ ଛନ୍ଦ ଜାଣେ ଲୋ ସେହି ମାନବ ଦରଦୀ ପ୍ରେମୀ ଠାକୁର, କେଡ଼େ ଛନ୍ଦ
ଜାଣେ ଲୋ ସେହି ମାନବ
ଦରଦୀ
ପ୍ରେମୀ ଠାକୁର, କେଡ଼େ ଛନ୍ଦ ଜାଣେ ଲୋ।
ଆଉ ମାନବ ପ୍ରେମରେ ବିଶ୍ୱ ବାନ୍ଧିଛନ୍ତି।
ମାନବ ପ୍ରେମରେ ବିଶ୍ୱ ବାନ୍ଧିଛନ୍ତି।
ଆଉ ମାନବ ପ୍ରେମରେ ବିଶ୍ୱ ବାନ୍ଧିଛନ୍ତି।
ଏଇ ମାନବ ପ୍ରେମରେ ବିଶ୍ୱ ବାନ୍ଧିଛନ୍ତି।
ଆଉ ସତସଙ୍ଗ ନାମ କରି ପ୍ରଚାର,
କେଡ଼େ ଛନ୍ଦ ଜାଣେ ଲୋ
ସେହି ମାନବ ଦରଦୀ
ପ୍ରେମୀ ଠାକୁର, କେଡ଼େ ଛନ୍ଦ।
ନାରାୟଣ ନାରାୟଣ ନୈନାମ ଶରଣ ଅତ୍ରାଇ ଭଞ୍ଜନ ହରି କରୁଣା ସାଗର, ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ସଜାରେ ଗଲ ଯୋଗ ନିଦ୍ରା, ଦରଦୀ ପ୍ରେମୀ ଠାକୁର
ସେଇ ମାନବ କେଡ଼େ ଛନ୍ଦ ଜାଣେ ଲୋ।
ସେ ଅବନ୍ତୀ ନଗର ଅତି ମନୋହର, କବି ବଚନକୁ ବଳେ କିଏ ଧନ ଧାନ୍ୟ ପୂର୍ଣ୍ଣ ସୁଖ ଶାନ୍ତି ଶୌର୍ଯ୍ୟ ଆରେ ଥିଲା ଦହି ବୀର୍ଯ୍ୟ ବଳେ। ହେ ସଜ୍ଜନ ଗୁଣୀ ଜ୍ଞାନୀ, ମୋର ଗଣିତ ପାଲା ଶ୍ରୋତା ବନ୍ଧୁ, ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ବ୍ରହ୍ମର ପରାକାଷ୍ଠା। କେମିତି ବ୍ରହ୍ମ ଅଛନ୍ତି ଏବଂ ବ୍ରହ୍ମର କଥାଟା ପ୍ରତିଫଳିତ ହୁଏ। ଆଜି ଆମର ଏଇ ବାଦିପାଲା ମଞ୍ଚରେ ମୋ ସଙ୍ଗରେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ସୁରେଶ ଚନ୍ଦ୍ର ବେହେରା ମହୋଦୟ।
ଆଜ୍ଞା ଆଜ୍ଞା।
ଉଭୟଙ୍କ ମଧ୍ୟରେ ଏଇ କାହାଣୀଟି ଆଲୋଚନା ହେବ।
ଆଜ୍ଞା।
ରାଜ୍ୟଟିର ନାମ ହେଉଛି ଅବନ୍ତୀ।
ଅବନ୍ତୀ ରାଜ୍ୟ।
ଏଇ ଅବନ୍ତୀ ରାଜ୍ୟର ରାଜସିଂହାସନ ମଣ୍ଡନ କରିଛନ୍ତି ଆଜ୍ଞା ରାଜା ରୈବର୍ତ୍ତ ସେନ। ତାହେଲେ ସେ ରାଜାଙ୍କର ବ୍ୟକ୍ତିତ୍ୱଟା କେମିତି ଥିଲା?
କେମିତିକା ଥିଲା?
ଏଇଟି ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥ, ଖାଲି ଗୋଟାଏ ପଦ ନାଇଁ। ଆରେ ଦଣ୍ଡିତ ନ ଜାଣେ ଇଏ ଭଣ୍ଡିତ ନୁହଁ।
କିରେ ଦଣ୍ଡିତ ଜାଣେ ଭଣ୍ଡିତ ନୁହଁ,
ଆଉ ଆଉ ମଣ୍ଡିତ
ଗୁଣ ମଣ୍ଡଳେ
ଧୀରେ ହୋ, ଆଉ
ମଣ୍ଡିତ ଗୁଣ ମଣ୍ଡଳେ,
ଆଉ ପଣ୍ଡିତ ପଣରେ ପଣ୍ଡିତ ନୁହଁ।
ଚଣ୍ଡୀ ତନୟ
ବଳେ ଆରେ ହୋ ଚଣ୍ଡୀ
କଲେ ଦଣ୍ଡିତ ନ ଜାଣି ପ୍ରଜାମାନଙ୍କୁ କେମିତି ଦଣ୍ଡ ବିଧାନ କରାଯାଏ, ଏ ଦଣ୍ଡ ସମ୍ପର୍କରେ ରାଜାଙ୍କର ଜ୍ଞାନ ନଥିଲା।
କରାଯାଏ, ନା ନା।
ୟାର କାରଣ ହେଲା ସେ ରାଜ୍ୟର କୌଣସି ବିଶୃଙ୍ଖଳିତ ପ୍ରଜା ନଥିଲେ,
କାରଣ
ନଥିଲେ,
କୌଣସି ଅପରାଧୀ ନଥିଲେ।
ନା।
କେବଳ ସେଇ ଅପରାଧୀ ମାନଙ୍କ ପାଇଁ ଦଣ୍ଡର ବ୍ୟବସ୍ଥା ବିଧାନ ରହିଛି, ତେଣୁ ଦଣ୍ଡ ସମ୍ପର୍କରେ ରାଜାଙ୍କର ଜ୍ଞାନ ନଥିଲା।
ଦଣ୍ଡମୁକ୍ତ ଅଞ୍ଚଳ। ନା ନା।
ଆଉ ମଣ୍ଡିତ ଗୁଣ ମଣ୍ଡଳେ ପଣ୍ଡିତ ପଣରେ ଖଣ୍ଡିତ ନୁହଇ ଚଣ୍ଡୀ ତନୟରୁ ବଳେ।
ମଣ୍ଡଳେ ବଳେ।
ଆରେ ଚଣ୍ଡୀଙ୍କର ତନୟ ଚଣ୍ଡୀ କିଏ? ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ସ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା କିଏ ମୁଢାନୀ ଚଣ୍ଡୀ ଅମ୍ବିକା।
ଗୌରୀ ସ୍ୱରା ରୁଦ୍ରାଣୀ ଦୁର୍ଗା ଚଣ୍ଡୀ ଅମ୍ବିକା।
ଚଣ୍ଡୀ ହେଲେ ମା ପାର୍ବତୀ, ପାର୍ବତୀଙ୍କର ତନୟ ହେଲେ ବିଘ୍ନରାଜ ଗଣନାଥ।
ପାର୍ବତୀ, ଗଣେଶ।
ଗଣନାଥ ଗଣେଶ।
ତେଣୁ ଗଣେଶଙ୍କ ଠାରୁ ବିଦ୍ୟାପତି ଗଣେଶଙ୍କ ଠାରୁ ଏ ରାଜା ବିଦ୍ୟାର ବଳି ଥିଲେ ବୋଲି କବି ସୂର୍ଯ୍ୟ ପ୍ରମାଣ କରନ୍ତି।
ହଁ ହଁ
ଆହା
ଇତି ଅବସରେ ଋତୁରାଜ ବସନ୍ତର ହେଇଛି ଧରାବତରଣ।
ଆହା।
ଏଇଟି ଆପଣଙ୍କର ବାଲେଶ୍ୱର ଜିଲ୍ଲା, ଆମ ଜିଲ୍ଲା ବାଲେଶ୍ୱର ଜିଲ୍ଲାର
ଆଜ୍ଞା।
ଜିଲ୍ଲାର
ଜଳେଶ୍ୱର ମାଟିରେ
ହଁ ହଁ।
ହେ
ଜନ୍ମ ନେଇଥିଲେ ବୈଷ୍ଣବ କବି ଦୀନକୃଷ୍ଣ ଦାସ।
ଦାସ।
କେଡ଼େ ସୁନ୍ଦର ପଦଟିଏ ଲେଖିଦେଲେ କ ଅନୁପ୍ରାସରେ ନାଇଁ ଅନୁପ୍ରାସ କ।
ହଁ।
ଆରେ କୁସୁମ ସମୟ ଇଏ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା
କିରେ ଦକ୍ଷିଣ ପବନ ବହିଲା, ଦକ୍ଷିଣ ପବନ ବହିଲା,
ବହିଲା, କାମଦେବ ଦୂତ ହୋଇ ମହାମତ
କାମଦେବ ଦୂତ ହୋଇ ମହାମତ
ଇଏ ପଞ୍ଚମ ତାନରେ ଗାଇଲା।
କିରେ ପଞ୍ଚମ ତାନରେ ଗାଇଲା।
କନ୍ଦର୍ପ କିରେ କନ୍ଦର୍ପ,
କନ୍ଦର୍ପ ଆରେ କନ୍ଦର୍ପ ଆହେ କନ୍ଦର୍ପ
ଆହା କନ୍ଦର୍ପ କିରେ କନ୍ଦର୍ପ,
ଆହେ କନ୍ଦର୍ପ କନ୍ଦର୍ପ,
ଇଏ ଦର୍ପ ହୋଇଲା ଅତିଶୟ,
ଆହେ ଦର୍ପ ହୋଇଲା ଅତିଶୟ,
କୁସୁମ ବିଶିଖ ହୋଇବାରୁ ଲାଖ,
ଆରେ କୁସୁମ ବିଶିଖା ହୋଇବାରୁ ଲାଗ।
ଏ କାମି କାମିନୀ କଲେ ଭୟ।
କନ୍ଦର୍ପ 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 କନ୍ଦର୍ପ।
ଆରେ ଦର୍ପ ହୋଇଲା ଅତିଶୟ। ହେ ସଜ୍ଜନ ଗୁଣୀ ଜ୍ଞାନୀ, ଋତୁରାଜ ବସନ୍ତ ଯେତେବେଳେ ଧରାବତରଣ କରିଛନ୍ତି,
ଆହା
କରିଛନ୍ତି।
ଦକ୍ଷିଣା ମନ୍ଦ ମନ୍ଦ ମଳୟ ପ୍ରବାହିତ ହେଉଛି।
ପ୍ରବାହିତ ହେଲା।
ହଁ ହଁ ହଁ।
କୋଇଲି ମାନେ କୁହୁ କୁହୁ ତାନରେ ଆମର ଶାଖାରେ କୂଜନ କରୁଛନ୍ତି।
କରୁଛନ୍ତି।
ବିଭିନ୍ନ ଜାତିର ପୁଷ୍ପ ଗୁଡାକ ପ୍ରସ୍ଫୁଟିତ ହେବାକୁ ଲାଗିଲେ।
ଆହା
ତାକୁ ଲେଖିଲେ କାଳିଦାସ ଆଉ ଗୋଟାଏ ଶ୍ଳୋକ।
ହଉ।
ହଉ ହଉ।
ଆରେ ପାଲା ସଂସ୍କୃତିଟି,
ଆଜ୍ଞା।
ଆହା
ପାଲା is original culture of Odisha.
Odisha.
ଓଡ଼ିଆରେ ଓଡ଼ିଆ।
ଓଡ଼ିଶାର ଏକମାତ୍ର ନିଜସ୍ୱ କଳା ହେଉଛି ପାଲା।
ପାଲା।
ଆହା
ଆରେ ଯଦି ଆମେ ସମୀକ୍ଷା କରିବା, ବାଗ୍ମୀ ମହୋଦୟ ବସିଛନ୍ତି, ଯେ ପାଲା ଯୋଡ଼ିଏ ଅକ୍ଷର ପାଲା, ପାର ଅର୍ଥ କ'ଣ, ଲାର ଅର୍ଥ କ'ଣ ନାଇଁ।
ପାଲା
ପୁଣି ଏ ପାଲା ଏ ଓଡ଼ିଶା ମାଟିରେ ସୃଷ୍ଟି ହେଲା କେବେ,
ଆଜ୍ଞା।
କେବେ ହେ କେବେ
ପାଲାର ଜନ୍ମ କେବେ, ପୁଣି ଏ ପାଲା ସଂସ୍କୃତିର ଅନ୍ତୁଡ଼ି ଶାଳଟା ଏ ଓଡ଼ିଶାରେ କେଉଁଠି?
କେବେ?
ବାପା ଖାଲି ଏତିକି ନୁହେଁରେ, ପୁଣି
ଆଉ
ଆହୁରି ଅଛି
ପାଲା ମଣିଷ ଦେଖିବ କାହିଁକି,
କାହିଁକି?
କାହିଁକି?
ପାଲାରୁ ମଣିଷ କ'ଣ ପାଏ, ଅନେକ କଥା।
ପାଏ।
ଏ ଲିମିଟେଡ ଟାଇମ୍।
ହଁ ହଁ।
ତେଣୁ ହେ ସଜ୍ଜନ ମୋର ଗୁଣୀଜ୍ଞାନୀ ବିବେକୀ ବିଚାର କରୁଥିବେ ଯେଉଁମାନେ ଏଇ ବାଦିପାଲା ମଞ୍ଚରେ ପାଲା ଉପଭୋଗ କରୁଛନ୍ତି, ତେବେ ଦୀନକୃଷ୍ଣ କହୁଛନ୍ତି ଯେ ବସନ୍ତ ଋତୁ ହେଇଛି,
ଆଜ୍ଞା। ଆଜ୍ଞା।
ଆଜ୍ଞା ବହୁଛି।
ଦକ୍ଷିଣା ପବନ ବହୁଛି, କୋଇଲି ମାନେ କୁହୁ କୁହୁ ତାନରେ ରାବୁଛନ୍ତି,
ବହୁଛି।
ଆହା
ବିଭିନ୍ନ ଜାତିର ପୁଷ୍ପ ଗୁଡାକ ପ୍ରସ୍ଫୁଟିତ ହେଇଛନ୍ତି।
ହଁ ହଁ
ହେଇଛନ୍ତି।
ସେଇ ନବ ପ୍ରସ୍ଫୁଟିତ ପୁଷ୍ପର ସୁଗନ୍ଧ ମାନ ଚତୁର୍ଦିଗକୁ ଆଜି ବିଚ୍ଛୁରିତ ହେଇଯାଉଛି।
ହଁ ହଁ। ହେଇଯାଉଛି।
କି ବାସନା।
ଏଇଠି ଗୋଟିଏ ଶ୍ଳୋକ ବାପା, ଋତୁ ସଂହାର କାଳିଦାସ ମହୋଦୟ ଲେଖିଲେ, କଲେ ଉନ୍ମୀଳନ ମଧୁପମ ଗନ୍ଧଲୁ ବୁଧ ବ୍ୟାଧୂତ ଚ୍ୟୁତାଙ୍କୁର କ୍ରୀଡ଼ତ କୋକିଳ କଳ କଳ ଦୁଗିରି ଜୀର୍ଣ୍ଣ ଜ୍ୱର।
ହଉ ହଉ ଧାଡ଼ି ହଉ। ତଙ୍କୁର
ରାଜା ରୈବର୍ତ୍ତ ସେନ ମନରେ ପ୍ରୟାସ କରିଛନ୍ତି
ଆହା
କରିଛନ୍ତି।
ଏଇ ବସନ୍ତ କାଳୀନ ବନର ଶୋଭାକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଆଜି ପାରିଧି ଉଦ୍ଦେଶ୍ୟରେ ବନଯାତ୍ରା କରିବେ।
ଏ
ହଁ ହଁ।
ତେଣୁ ରାଜା ବାହାରି ପଡ଼ିଲେ, ଏଇ ବସନ୍ତର ଶୋଭାକୁ ଉପଭୋଗ କରିବେ, ପାରିଧି କରିବେ।
ଆହା
ହଁ।
ଧନୁଶର ଧାରଣ କରି ବାହାରି ପଡ଼ିଛନ୍ତି ରାଜା।
ଆରେ ମୃଗୟା ବିନୋଦେ ଅବନ୍ତୀ
ନରେଶ, ମୃଗୟା ବିନୋଦେ ଅବନ୍ତୀ ନରେଶ।
ଆଜ୍ଞା ବିହାର କରନ୍ତି ବନେ,
ବିହାର କରନ୍ତି ବନେ।
ପ୍ରଫୁଲ୍ଲ ହୃଦୟ ଧନୁ
କରେ
ପ୍ରଫୁଲ୍ଲ
ହୃଦୟେ
ଧିନ୍ଦିଦା ଧିନ୍ଦା କଥା
କରେ।
ପ୍ରଫୁଲ୍ଲ ହୃଦୟେ
ଧନୁ ଶର କରେ।
ଆଜ୍ଞା ଶୋଭିତ ହୋଇ ଚନ୍ଦନେ,
ଶୋଭିତ ହୋଇ ଚନ୍ଦନେ।
ରାଜା ଧନୁଶର ଧାରଣ ପୂର୍ବକ ମୃଗୟା ଉଦ୍ଦେଶ୍ୟରେ ନିଘଞ୍ଚ ଅରଣ୍ୟରେ ଯାଇ ଉପସ୍ଥିତ ହେଇଛନ୍ତି। ଆଜି ବସନ୍ତକାଳୀନ ବନର ଶୋଭାକୁ ଉପଭୋଗ କରୁଛନ୍ତି ରାଜା ରୈବର୍ତ୍ତ ସେନ।
ରୈବର୍ତ୍ତ ସେନ।
ଏଇଟି ଆପଣମାନଙ୍କର ପଣ୍ଡିତ ଭୂଷଣ ସ୍ୱର୍ଗତ ଘନଶ୍ୟାମ ନାୟକ ମହୋଦୟ ସୁନ୍ଦର ଚୌପଦୀଟିଏ ଲେଖିଲେ।
କଟକ
ନାଇଁ କହିଲେ, ଏ ବସନ୍ତ ଆସିଛି, ଏ ମନ ମୋହୁଛି, ପ୍ରାଣ ଉଲୁସୁଛି ରେ ପ୍ରାଣ
କେମିତିକା ଆସିଛି, ଉଲୁସୁଛି।
ଆହା କି ସୁନ୍ଦର ଉପବନ
ଶୋଭା ଦିଶୁଛି, ମୋହୁଛି, ପ୍ରାଣ ଉଲୁସୁଛି, ମୋ ପ୍ରାଣ ଉଲୁସୁଛି।
ମନ ଆହା କି ସୁନ୍ଦର
ଉପବନ ଶୋଭା ଦିଶୁଛି।
ନୃତ୍ୟକାରୀ ପରି ସବୁ ବୃକ୍ଷ ଲତା ନାଚୁଛି,
ନୃତ୍ୟକାରୀ ପରି ସବୁ ବୃକ୍ଷ ଲତା ନାଚୁଛି।
ଶିରିଷ ଗଛର ବୀଜ ତାଳ ଦେଉଛି,
ଶିରିଷ ଗଛର ବୀଜ ତାଳ ଦେଉଛି।
ଆହା ଲତା ଲୋଟୁ ଅଛି, ପବନ ବହୁଛି,
ଆରେ ଲତା ଲୋଟୁ ଅଛି, ପବନ ବହୁଛି,
ପବନ ବହୁଛି, ପିକ
ପଞ୍ଚମେ ଗାଉଛି।
ଆହା କି ସୁନ୍ଦର
ଉପବନ ଶୋଭା ଦିଶୁଛି, ମନ ମୋହୁଛି, ପ୍ରାଣ ଉଲୁସୁଛି, ପ୍ରାଣ ଉଲୁସୁଛି।
ନିଘଞ୍ଚ ଅରଣ୍ୟରେ ଏତାଦୃଶ ବସନ୍ତକାଳୀନ ମନମୁଗ୍ଧକର ପରିବେଶକୁ ଉପଭୋଗ କରୁଛନ୍ତି ରାଜା। ଦୀର୍ଘ ସମୟ ବିତି ଯାଇଛି, ରାଜା କିନ୍ତୁ ମୃଗୟାର ସନ୍ଧାନଟିଏ ପାଉନାହାନ୍ତି।
ନା ନା।
ଉଦ୍ୟମେନ ହି ସିଦ୍ଧ୍ୟାନ୍ତି କାର୍ଯ୍ୟାନି ନ ମନୋରଥ ନହି ସିଂହସ୍ୟ ସୁପ୍ତସ୍ୟ କିଏ ପ୍ରବିଶନ୍ତି ମୁଖେ
ମୃଗା।
ଏତିକି ବେଳେ ରାଜାଙ୍କୁ ତୃଷା ହେଇଛି। ତୃଷାର ଜ୍ୱାଳାକୁ ସହ୍ୟ କରି ନପାରି ରାଜା ଆଜି ଜଳର ସନ୍ଧାନ ନେଉଛନ୍ତି ଅରଣ୍ୟରେ। କିନ୍ତୁ ଜଳର ସନ୍ଧାନ ରାଜା ପାଇଲେ ନା। ତୃଷାରେ ଆଜି ରାଜାଙ୍କ ପ୍ରାଣଟା ଅସ୍ଥିର ହେଉଛି। କିଭଳି ଏ ଜୀବନଟାକୁ ରକ୍ଷା କରିବେ? ହଠାତ୍ ରାଜା ଦେଖି ପକେଇଲେ ଜଣେ ଜଟାଜୁଟଧାରୀ ସନ୍ନ୍ୟାସୀ ବସି ତପସ୍ୟା କରୁଛନ୍ତି। ସେ ସନ୍ନ୍ୟାସୀଙ୍କ ସମ୍ମୁଖରେ ଏକ ପୂର୍ଣ୍ଣ ଜଳ କମଣ୍ଡଳୁ ଅଛି। ରାଜା ଧୀରେ ଧୀରେ ସେଇ ସନ୍ନ୍ୟାସୀଙ୍କ ନିକଟକୁ ଚାଲିଲେ। ଯାଇ ସନ୍ନ୍ୟାସୀଙ୍କ ନିକଟରେ ପହଞ୍ଚି ରାଜା ଆଜି ପ୍ରାର୍ଥନା କରୁଛନ୍ତି, ହେ କପିବର, ଦୟାକରି ଆପଣଙ୍କ କମଣ୍ଡଳୁର ଜଳ ପ୍ରଦାନ କରି ମୋ ଜୀବନକୁ ରକ୍ଷା କରନ୍ତୁ। କିନ୍ତୁ ରାଜା ଯେତେ ପ୍ରକାର ପ୍ରାର୍ଥନା କଲେ, କିନ୍ତୁ ସନ୍ନ୍ୟାସୀ ଥରେ ମାତ୍ର ନେତ୍ର ଖୋଲି ରାଜାଙ୍କୁ ଚାହିଁଲେ ନା। ରାଜା ଭାବିଲେ ଏଇଟା ଗୋଟାଏ ଭଣ୍ଡ।
ଭଣ୍ଡ ଭଣ୍ଡ।
ହଁ, ଭଣ୍ଡ ସାଧୁ। ଆରେ ସାଧୁ କିଏ ନା 10ଟି ଲକ୍ଷଣ ଯାହା ପାଖରେ ଅଛି ଆମେ ଜାଣିବା ସେ ସାଧୁ।
ସାଧୁ।
ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟାଣ କ୍ଷମା ଦୟା ସର୍ବଜନ ପ୍ରିୟ ନିର୍ଲୋଭଦା ନିର୍ଭୟ ଶୋକହୀନଞ୍ଚ ସାଧୁସ୍ୟ ପ୍ରମାଣ 10 ଲକ୍ଷ। ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ସୁରେଶ ବାବୁ ଆସିଲେ, ସେ କହିବେ ବାବାଜୀ କାହାକୁ କୁହାଯାଏ, ବାବାଜୀର ଲକ୍ଷଣ କଣ? ମୁଁ ସାଧୁ କିଏ ଆପଣଙ୍କୁ 10ଟି ଲକ୍ଷଣ କହିଲି, ବାବାଜୀ କିଏ ଆସିଲେ ଆମର ସୁରେଶ ବାବୁ କହିବେ। ତେଣୁ ହେ ସଜ୍ଜନ ଗୁଣୀ ଜ୍ଞାନୀ ବିବେକ, ରାଜା ଦେଖିଲେ ଯେତେ ପ୍ରାର୍ଥନା କରୁଛନ୍ତି କିନ୍ତୁ ଥରେ ମାତ୍ର ଆଖି ଖୋଲି ତପସ୍ୱୀ ଜଣିକ ଚାହୁଁନାହାନ୍ତି। ରାଜା ଭାବିଲେ ଏଇଟା ଗୋଟେ ଭଣ୍ଡ ବାବା, ଏକୁ ମୁଁ ସମୁଚିତ ଶାସ୍ତି ଦେବି।
ବାବାଜୀ, ଦେବୀ।
କିଛି ଅନତି ଦୂରରେ ରାଜା ଦେଖିଲେ ଗୋଟେ ମୃତ ସର୍ପ ପଡିଛି।
ହଁ ହଁ
ସେଇ ମୃତ ସର୍ପଟାକୁ ଖଡଗ ମୁନରେ ଉଠେଇ ଆଣି ରାଜା ଆଜ୍ଞା ସେଇ ତପସ୍ୱୀଙ୍କ କଣ୍ଠରେ ଲମ୍ବେଇ ଦେଇଛନ୍ତି। କମଣ୍ଡଳୁର ସେଇ ଜଳକୁ ପାନ କରି ତୃଷାକୁ ନିବାରଣ କରିଛନ୍ତି। ଆଜି ଦୀର୍ଘ ଶ୍ୱାସଟିଏ ଛାଡି ସେଇ କମଣ୍ଡଳୁର ପୂର୍ଣ୍ଣ ଜଳକୁ ପାନ କରି ଆଜି ରାଜା ଧନୁଶର ଧାରଣ ପୂର୍ବକ ଧୀରେ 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 ଆଗକୁ ପଦଚାରଣ କରିଛନ୍ତି।
କରି ଆଗେ ଆଗେ ଚାଲିଲେ ଆଉ କଣ?
ଏଣେ ତପସ୍ୱୀଙ୍କ କଣ୍ଠରେ ମୃତ ସର୍ପଟା ଲମ୍ବିଛି।
ହେ
ଆରେ ଭାଙ୍ଗିଲା ତପସ୍ୟା ସେ ଋଷି ଦୁର୍ବାସାଙ୍କର। କିଆରେ ମୂଢ ପାମର, କିଆରେ ମୂଢ ପାମର, ଇଏ ମୃତ ସର୍ପ ଅଟି କଣ୍ଠାଇ ଲମ୍ବାଇ କଣ୍ଠରେ ଆରେ ତପସ୍ୟା କରିଲୁ।
ରହ।
ଏତିକି ବେଳେ ତପସ୍ୟା ଭଗନ ହେଇଛି।
ହଁ।
ଆଜ୍ଞା, ସେ ହେଉଛନ୍ତି ଦୁର୍ବାସା। ଗର୍ଜି ଉଠିଲେ, କିଏ ରେ ତୁ ମୂଢ ପାମର ପାପିଷ୍ଠ, ଯାହାଙ୍କ ଶ୍ରୀଚରଣେ ମନ ପ୍ରାଣକୁ ନିବେଶ କରି ମୁଁ ଧ୍ୟାନରେ ନିଜ ମନକୁ ନିୟୋଜିତ କରିଥିଲି, ତୁ ଆଜି ମୋ କଣ୍ଠରେ ମୃତ ସର୍ପ ଲମ୍ବାଇ ମୋ ତପସ୍ୟାକୁ କରିଲୁ ଭଗ୍ନ।
ଆଜ୍ଞା। ନା।
ଦେବୀ ଅଭିଶାପ,
କି ଶାପ ଦେବି?
7 ଦିନ ମଧ୍ୟରେ ବ୍ରହ୍ମସ୍ୱରରେ ତୋର ଶିରଚ୍ଛେଦ ହେବ।
ସେ ହେବ।
ଇଏ ଶୁଣିବେ ପଣ୍ଡିତ ମଣ୍ଡିତ ବିଧାନ ଏଥୁଅନ୍ତେ କାରବାର।
ଆରେ ହୋ।
ଅଭିଶାପ ତରେ ଦେଲେ ତେଣେ ଆଜ୍ଞା ନୟନରୁ ଅଶ୍ରୁଧାର।
ଆରେ ହୋ।
7 ଦିନ ମଧ୍ୟେ ପୁଣି ରାଜାଙ୍କର ପରାସେ ମୃତ୍ୟୁ ହୋଇବ।
ଆରେ ହୋ।
ଇଏ ସତେ କିବା ପୁଣି ବ୍ରହ୍ମ ଅଭିଶାପ ଆଜି ସେ ସଫଳ ହେବ।
ହେବ। ଆରେ ହୋ।
କଥାବସ୍ତୁ ଏଇଠି ରହିଲା। ଗୁରୁ ଦୁର୍ବାସାଙ୍କର ଅଭିଶାପ ଅଛି, 7 ଦିବସ ମଧ୍ୟରେ ରାଜା ରୈବତ ସେନଙ୍କର ବ୍ରହ୍ମସ୍ୱର ଦ୍ୱାରା ଶିରଚ୍ଛେଦ ହେବ।
ହେବ।
ୟା ପରବର୍ତ୍ତୀ ଅଧ୍ୟାୟରେ ଆସନ୍ତୁ ଆମେ ଦେଖିବା କଣ ଘଟଣା ଘଟୁଛି। ଶ୍ରୀ ମନ୍ଦିରେ ଠାକୁର ତିନୋଟି,
ଭାଇ ଭଉଣୀ ରହନ୍ତି ଏକାଠି। ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି। ଠାକୁର ତିନୋଟି, ଭାଇ ଭଉଣୀ।
ବ୍ରହ୍ମତ୍ୱର ପରାକାଷ୍ଠା ଏଇ ଯେଉଁ ବାଦିପାଲା, ତାର ପ୍ରଥମ ପର୍ଯ୍ୟାୟ ଶେଷ ହେଲା। ତେବେ ଆମେ ଏଠି ବ୍ରହ୍ମତ୍ୱର ପରାକାଷ୍ଠା କ'ଣ ଦେଖିଲେ? ରଜାଙ୍କର କଥା ଦେଖିଲେ, ଗାୟକ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ରଜା କିଭଳି କରୁଥିଲେ, ସୁନ୍ଦର ଭାବରେ କବି ସୂର୍ଯ୍ୟଙ୍କର ଗୋଟେ ଉଦାହରଣ ଦେଇଛନ୍ତି ଯାହା ମୋତେ ଭଲ ଲାଗିଲା। କିନ୍ତୁ ଏପର୍ଯ୍ୟନ୍ତ ବ୍ରହ୍ମତ୍ୱର ପରାକାଷ୍ଠା କ'ଣ ଦେଖିଲେ ନା, ଋଷି ଉଠିକି ତାଙ୍କୁ କହିଲେ ତୋତେ ସାପ କାମୁଡ଼ିବ 7 ଦିନ। ତେଣୁ ବ୍ରହ୍ମତ୍ୱର ଧାରଣା ହେଇପାରେ ଯେ ଗୋଟାଏ ଏମିତି ରଜାକୁ ଯଦି ଗାଳି ଦେଲେ ସେଇଥିରେ ବ୍ରହ୍ମତ୍ୱ ଫୁଟିବ। ତେଣୁ ମୁଁ ଆଶା କରୁଛି ପରବର୍ତ୍ତୀ ଯିଏ ଆସିବେ, ଏଇ ଯେଉଁ ଯିଏ ତାଙ୍କୁ ସାପ ଦେଲେ ତାଙ୍କର ବ୍ରହ୍ମତ୍ୱ କେମିତି ଥିଲା, କ'ଣ ଥିଲା, ସେ କିଏ, ଏସବୁ କଥା ସେ କହିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ମାରେ ମନ ବାଇ, ମୁଁ ହରି ନାମ ଗୁଣ ଭଜୁ
ଭଜୁ
କାହିଁ ପାଇଁ ଆହାରେ ମନ ବାଇ
ରେ ମନ ବାଇ
ହରି
ନାମ ଗୁଣ ଭଜୁ କାହିଁ ପାଇଁ ଆରେ ମନ ବାଇ।
ଭଜୁ ଆଉ ଏ ଅସ୍ଥି ପିଞ୍ଜରାରେ ଚର୍ମ ଛାଇ ହରି ନାମ
ଶୁଆ
ମଛ।
ଆଉ ଏ ପିଞ୍ଜରାକୁ ନ ଛୁଇଁବେ କେହି। ଆହାରେ ମନ ଭାଇ, ଆହାରେ ମନ ଭାଇ, ହରି ନାମ ଗୁଣ ଭଜୁ କାହିଁ ପାଇଁ। ହରି ନାମ ଗୁଣ ଲେଖିଲେ ହେ କହମ ବୃକ୍ଷ ତ୍ରୟ ଶାଖା ଏ ପତ୍ର ଚତୁଆରି ମେ ବଚ। ଏ ଦ୍ୱୟ ଫଳ ଷଟ ସ୍ୱାଦିଷ୍ଟ କୁର୍ବନ୍ତୁ ଶୁଭ ମଙ୍ଗଳ।
ବାহ।
ପରମ ସମ୍ମାନୀୟ, ପରମ କାରୁଣୀୟ, ପୂଜ୍ୟ ପାଦ ପୂଜ୍ୟ ପଙ୍କଜ, ଆଜିର ଇଏ ବାଦିପାଲା ମଞ୍ଚରେ ପ୍ରାର୍ଥନା ଚ୍ୟାନେଲରେ
ସମ୍ମାନୀୟ, ଆହା, ବେଶ।
ଚ୍ୟାନେଲରେ
ମୋର ପୁରୋଧା ଭାଗରେ ପୁର ଭାଗରେ ଆଜିର ଯେଉଁ ସମୀକ୍ଷକ ଭାବରେ ଦଣ୍ଡାୟମାନ ହେଇଛନ୍ତି ଭଞ୍ଜ ସାହିତ୍ୟର ସମସ୍ତ ଆମେ ପାଲା ଗାୟକ ସାରା ଓଡ଼ିଶା ସାରା ଭାରତକୁ ଯିବ ଏ ଭଞ୍ଜ ସାହିତ୍ୟର ସେ ହେଉଛନ୍ତି ବାଗ୍ମୀ ଆଜ୍ଞା।
ବେଶ।
ସିଏ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଜଣେ ସାହି ସଭାପତି,
ପରିଷଦର
ବେଶ।
ଶିକ୍ଷାର ନିର୍ଦ୍ଦେଶକ, ଯାହାକି ଆମେ ଅକଥନୀୟ ଅବର୍ଣ୍ଣନୀୟ ଅତୁଳନୀୟ କୋଉ ଗୁଣରେ କହିହେବନି। ସମସ୍ତ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା, ଇଏ ଓଡ଼ିଶାରେ ଏ ଭାରତରେ ବିଶ୍ୱର ଅଗଣିତ ଶ୍ରୋତା ବନ୍ଧୁମାନେ ଆଜ୍ଞା, ଯାହାକୁ ଆଜ୍ଞା ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଛନ୍ତି, ସମସ୍ତଙ୍କୁ ଏ ଜଗତର ନାଥ ଜଗନ୍ନାଥ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ।
ବେଶ। ହଁ,
ସର୍ବରିଷ୍ଟ ସର୍ବେ ବୋଲ ଆନନ୍ଦ ଏକବାର ହରି
ହରି ବୋଲ।
ହରି ବୋଲ।
ପଣ୍ଡା ପୁଅରେ ପ୍ରସଙ୍ଗଟା କୋଉଠି ଥିଲା?
କେଉଁଠି?
ମୋ ଉପାଧ୍ୟାୟ ମହୋଦୟ ନନା ଜଣେ ଓଡ଼ିଶାର ଆଗଧାଡ଼ିର ଗାୟକ ପାଲା ପରିବେଷଣ କରିଗଲେ, ସେଥିପାଇଁ ମୁଁ ଆଜ୍ଞା ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ହଁ ହଁ, ଠିକ। ହଁ ହଁ
ସୁନ୍ଦର ପାଲା ପରିବେଷଣ କରିଛନ୍ତି, ମୋଠୁ ସେ ବଡ଼ ଭାଇ
ହଁ ହଁ।
ବେଶ।
କଥାଟା ରଖିଛନ୍ତି।
କଣ?
ହଁ ହଁ,
ଆଜିର କାହାଣୀ ଅଛି, ପ୍ରସଙ୍ଗ ଅଛି ବ୍ରହ୍ମତ୍ୱର ପରାକାଷ୍ଠା।
ବାह ବାହ,
ବେଶ।
ନାଇଁ ଦେବା,
ବଢିଆ କଥା ଆଜ୍ଞା।
ହଁ ହଁ
ଯଦି ବ୍ରହ୍ମତ୍ୱର ପରାକାଷ୍ଠା ଅଛି,
ଆହା,
ବେଶ,
ଦୁର୍ବାସା ମହର୍ଷି ଅଭିଶାପ ଦେଇଛନ୍ତି,
ଦେଇଛନ୍ତି।
ଦେଇଛନ୍ତି।
ସପ୍ତ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ବ୍ରହ୍ମଶରରେ ମୁଣ୍ଡଟା କଟିଯିବ। ରହ, ଏଇଠି ମୋ କାହାଣୀଟା ରହିଛି।
ଏଇ
ବାହ,
ହେଲେ ମୋ ପାଇଁ ପ୍ରଶ୍ନଟା ଥୋଇଛନ୍ତି, ସେ ସାଧୁର 10 ଲକ୍ଷଣ ଆଜ୍ଞା ଆଲୋଚନା କରି ଯାଇଛନ୍ତି।
କଣ କହିଛନ୍ତି?
ବେଶ।
ବେଶ।
ତେଣୁ ଇଏ ଯେହେତୁ ବାଦପଲା ମଞ୍ଚ,
ଆହା,
ହଁ ହଁ ହଁ,
ତେଣୁ ତାଙ୍କୁ ଆଜ୍ଞା ଆଲୋଚନା କରିବା ଆଜ୍ଞା ମୋର ସେମିତି ଆଜ୍ଞା ସକ୍ଷମ ନାହିଁ, ଯଦିଓ ଆମେ ପ୍ରତ୍ୟେକ ମଞ୍ଚରେ ଆଜ୍ଞା ସମ୍ମୁଖୀନ ହେଇଛୁ।
ଠିକ।
ବେଶ
ହଁ ହଁ,
ତେଣୁ ସିଏ ଶ୍ଳୋକଟା ପଢ଼ିଲେ, ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟଞ୍ଚ ଦୟା କ୍ଷମା ନିର୍ଲୋଭୀ ଭୟ ଶୋକ ଦାନି ସର୍ବଜନ ପ୍ରିୟଞ୍ଚ ସାଧୁନାଂ 10 ଲକ୍ଷଣ।
ବେଶ। ଆହା, 10 ଲକ୍ଷ।
ଏଇଠି ମୋର ସମାଲୋଚନା ପାଲା, ଏ ବାଦ ପାଲା ଟିକିଏ
ବେଶ।
ହଁ ହଁ ହଁ,
ମନରେ ମୋର ଉଙ୍କି ମାରୁଛି ନନା।
କଣ?
ତେଣୁ ଯିଏ ସାଧୁ ସେ ସଂସାର ମଧ୍ୟରେ ରହିପାରିବ ଆଜ୍ଞା, ସିଏ ହେଉଛି ଭାଗବତ କଲମ କଲେ ଜଗନ୍ନାଥ, ସିଏ ହେଉଛନ୍ତି ସାଧୁ।
ହଁ,
ଆହା,
ବା
ଯିଏ 10 ଲକ୍ଷଣ ଯାହାର ଅଛି ତାଙ୍କୁ ସନ୍ନ୍ୟାସୀ ବୋଲି କୁହାଯାଏ।
ଏଇ
ତେଣୁ ଆପଣ ଚାରି ଭାଗରେ ବିଭକ୍ତ କରାଯାଇଛି, ମୋ ନନା ରଖିଛନ୍ତି ସାଧୁର 10 ଲକ୍ଷ, ସେଟା ହେଉଛି ସନ୍ନ୍ୟାସୀର 10 ଲକ୍ଷଣ।
ହଁ ହଁ, ବେଶ।
ସାଧୁର କେବଳ ଆଜ୍ଞା କପଟ ହିଂସା ନହେଲେ ସଂସାର ମଧ୍ୟରେ ସେ ସାଧୁ ପଦବାଚ୍ୟ ହେଇପାରିବେ।
ବେଶ।
ଆଉ ପ୍ରଶ୍ନଟା ଅଛି, ବାବାଜୀ ଆମେ କାହାକୁ କହିବା? ପଣ୍ଡା ପୁଅ ଆଜ୍ଞା, ବାବାଜୀ ସାର୍ ଆଜ୍ଞା ବା ଯୁକ୍ତ ବା ଯୁକ୍ତ ଜି ଆଜ୍ଞା, ବା ବୋଇଲେ ଆଜ୍ଞା ସୂର୍ଯ୍ୟାୟଣ ଆଉ ବା ବୋଇଲେ ଚନ୍ଦ୍ରାୟଣ
ବାବାଜୀ ଆମେ କାହାକୁ କହିବା?
ବାह ବାହ,
ଆଜ୍ଞା। ଏ ଯୋଡ଼ିଏ ନିଶ୍ୱାସକୁ ଯିଏ ଜିଣି ପାରିଛନ୍ତି ତାକୁ ଆମେ ବାବାଜୀ କହିବା।
ବେଶ
ବେଶ।
ସେ ଯୋଉ ଦୁର୍ବାସା ମହର୍ଷି ଆଜ୍ଞା ବ୍ରହ୍ମତ୍ୱର ପରାକାଷ୍ଠା କାହାଣୀ ରହିଛି,
ବାহ,
ବେଶ।
ଅଭିଶାପ ଦେଇଛନ୍ତି ବ୍ରହ୍ମ ଅଭିଶାପ।
ସହି।
ଠାକୁର ଅଭିରାମ ଗୋଟେ ସୁନ୍ଦର ପଦ ଲେଖିଲେ କୋଇଲି ଶିକ୍ଷାରେ।
କଣ ଲେଖିଲେ?
କଣ?
ପଣ୍ଡା ପରେ ଆଉ ଏ ବ୍ରହ୍ମକୁ ଚିହ୍ନିଲେ ବ୍ରାହ୍ମଣ ସିନା ହୋଇ, ଆଉ ଏ ଯୁଦ୍ଧ ନ୍ୟାୟ କର୍ମ ଯେ ଜାଣେ ତାକୁ କ୍ଷତ୍ରିୟ।
ହେ ନ କହେ। ଏଇ ପୁଅ।
ଆଜ୍ଞା ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ଓଡ଼ିଶାର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ଏ ଭାରତର ବିଶ୍ୱର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ବିନମ୍ର ପ୍ରଣାମ କରୁଛି
ଆହା, ବେଶ।
ବେଶ।
ଆଜ୍ଞା। ଓଡ଼ିଆ ଭାଗବତ ଆଜ୍ଞା ସମସ୍ତେ କହୁଛନ୍ତି, କିନ୍ତୁ ଅଭିରାମ କଳି ଭାଗବତରେ ଲେଖିଲା ଆଜ୍ଞା,
ଆହା,
କଣ ଲେଖିଲେ?
ଇଏ ଯଦି ହୋଇବୁ
ବ୍ରହ୍ମଚାରୀ।
ଦେବା, ଇଏ ହଉଛି ବାଦପାଲା ମଞ୍ଚ।
ଆହା,
ଆଉ ଏ ନୟନେ ନ ଦେଖିବୁ ନାରୀ ରହ, ଯଦି ହୋଇବୁ ବ୍ରହ୍ମଚାରୀ ନୟନେ ନ ଦେଖିବୁ ନାରୀ।
ଏ ଡିସି ବ୍ରେକ୍ ଲାଗିଛି। ନାରୀ।
ହଁ ହଁ ହଁ,
ସମୀକ୍ଷା ପାଇଁ ମତେ ସମୟ ନାହିଁ।
ବେଶ।
ଆଉ ଏ ଯଦି ହୋଇବୁ ବ୍ରହ୍ମଚାରୀ ହଳିବୁ ପାଞ୍ଚ ସାତ ନାରୀ, 5 7 ଯେ 12 ନିଶ୍ୱାସକୁ ଯେ ଆଜ୍ଞା ନିଜ ଉପରେ ନିର୍ବେଶ କରିପାରେ, ଯେ ନିଜ ଆୟତ୍ତରେ ରଖିପାରେ ଆଜ୍ଞା, ସିଏ ହେଉଛନ୍ତି ବ୍ରହ୍ମଚାରୀ। ତେଣୁ ଇଏ ବ୍ରହ୍ମ ଦୁର୍ବାସା ମହର୍ଷି ହେଉଛନ୍ତି ଯେ ବ୍ରହ୍ମକୁ ଚିହ୍ନିଛନ୍ତି, ସେ ଯେ ବ୍ରହ୍ମକୁ ଆୟତ୍ତ କରିଛନ୍ତି। ଗୋଟାଏ ପଦ ପଢିକି ଶ୍ଲୋକ ଆଜ୍ଞା, ନାହିଁ ତ ପାଲା ନାହିଁ ଆଜ୍ଞା। ହୃଦୟ ପ୍ରାଣ ଗୁହେ ପିଆନ ଇଏ ସମାନ ନାଭିମଣ୍ଡଳ, ଇଏ ଉଦାନ କଣ୍ଠ ଦେଶେ ସିଆ, ଇଏ ବ୍ୟାନ ସର୍ବ ଶରୀର। ଆପଣମାନଙ୍କର ଗୋଟାଏ ପଦ ଯାଉଛି। ଠାକୁର ଅଭିରାମ ଲେଖିଲେ ଆଜ୍ଞା। ଆଉ 11 11 ହେଲା 24।
11 11 ହେଲା 24।
11 11 ହେଲା 24।
11 11 ହେଲା 24।
ଆଉ ଏ ମିଶାଇ ପାରିଲେ
ପାରିବୁ ମିଶି ରହ।
ସାର୍, 12 ନିଶ୍ୱାସ ଆଜ୍ଞା, ଏ ଯାଉଛି 12, ଆସୁଛି 12, ସୂର୍ଯ୍ୟାୟଣ 12, ଚାନ୍ଦ୍ରାୟଣ 12, ଇଏ 12 12 24 ଆୟତ୍ତ କରିପାରିବ, ତେବେ ଯାଇ ଆଜ୍ଞା ସେ ବ୍ରହ୍ମତ୍ୱ ପ୍ରାପ୍ତ ହୋଇ ଚାଲିଯିବ। କଥାଟା ରଖିଛି ଆଜ୍ଞା। ଅଭିଶାପ ମିଳିଛି, ଦୁର୍ବାସା ମହର୍ଷି ଅଭିଶାପ ଦେଇଛନ୍ତି, ପଡ଼ିଯାଇଛନ୍ତି ରାଜା ରୈବର୍ତ୍ତ ସେନ। ନୟନ ମଧ୍ୟରୁ ପବିତ୍ର ଅଶ୍ରୁ ଆଜ୍ଞା ଝରି ପଡୁଛି। ଗୋଟାଏ ପଦ ପୁରାତନ ସ୍ୱର। ଆଉ ହେବେନି ଗୋର
ଯୋଡ଼ି
ଆଖିଲୁ
ବେନି କର ଯୋଡ଼ି
ଆଖିଲୁ
ଢାଳି
ଆଉ ହେ ପଡ଼ି
ପାଦ ତଳେ
ଆଉ ଏ ପଡ଼ି
ରହି ପାଦ ତଳେ।
ଭାସେ ଗଦ ଗଦ ମୁହିନ ଅପରାଧୀ
ଭାସେ ଗଦ ଗଦ
ମୋହିନ
ଅପରାଧୀ।
କ୍ଷମା ଦିଅ କ୍ଷମା ଦିଅ ଋଷି। ଆଜ୍ଞା, ନୟନ ମଧ୍ୟରୁ ପବିତ୍ର ଅଶ୍ରୁ ସାରା ଝରି ପଡୁଛି। ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ ପୂଜ୍ୟ ପାଦ ପୂଜ୍ୟ
ସେଇ ଲୋକ।
ଆଜ୍ଞା, ଅଭିଶାପ ମିଳିଛି। ସପ୍ତ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଆଜ୍ଞା ଆଜି ରାଜା ରୈବର୍ତ୍ତ ସେନ ଆଜ୍ଞା ମୁଣ୍ଡଟା କଟିଯିବ ବ୍ରହ୍ମାସ୍ତ୍ର ଦ୍ୱାରା। ଇଏ ପଟ ଆଜ୍ଞା ନୟନ ମଧ୍ୟରୁ ପବିତ୍ର ଅଶ୍ରୁ ଝରୁଛି। ସ୍ୱଳ୍ପ ସମୟ ମଧ୍ୟରେ ପାଦ ତଳେ ପ୍ରଣାତିଟିଏ ଅଜାଡ଼ି ଦେଇ ରାଜା ରୈବର୍ତ୍ତ ସେନ ଧୀରେ ଧୀରେ ଚାଲିଛନ୍ତି ଆଜ୍ଞା। ଅନ୍ତର ମଧ୍ୟରେ ଆଜ୍ଞା ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ମୋ ଜୀବନରେ ପ୍ରଭୁ ମୁଁ କୋଉ ଦିନ ଆଜ୍ଞା କେବେ ଭୁଲ କରିନାହିଁ।
ନା, ନା, ନା।
ଗୋଟାଏ ପଦ କବି ସୂର୍ଯ୍ୟ ବଳଦେବ ରଥ ଆଜ୍ଞା।
କଣ ଆସିଲା?
ଯଦି ଛନ୍ଦ ଚୌପଦୀ ନାହିଁ, ଏ ସବୁ ଓଡ଼ିଏ ପାଲା ଜଗତ ଆଜ୍ଞା ତିଷ୍ଠି ପାରିବ ନାହିଁ। ଦେବା ଗୋଟାଏ ପଦ ଆଜ୍ଞା ପଢୁଛି। ଆଉ ଏ କ୍ଷୀରମୟ ସିନ୍ଧୁ ଯେ ମା
ପ୍ରାଣ ବନ୍ଧୁ ତୁମ୍ଭେ ତ ଜଗତ
ପତି, ଆଉ ହେ ଟେକି ସମ
ଦୃଷ୍ଟି
ପତାକାକୁ
ପୁଣି
ଟେକି ସମ
ଦୃଷ୍ଟି
ପତାକାକୁ
ଚାହିଁ ପକ୍ଷପାତ ରୀତି
ଟେକି ଆହେ ମହାପ୍ରଭୁ। ଆଉ ଏ କି ଦେଲା
ମୁନ
କେ
କି ଦେଲା
ମୁଁ
ଦେବା
କେ କି
ଦବା ମୁଁ ଦେବା
ଘେନିଏ ସରି
ହେଲି ମହାପ୍ରଭୁ।
ନିଷ୍ପତ୍ତି ଅଜାଡ଼ି ଦେଇ ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କରି ଚାଲିଛନ୍ତି ରାଜା ରୈବର୍ତ୍ତ ସେନ।
ଆହା। ବେଶ।
ଏପଟେ ସାରା ବିଧିର ବିଧାନ ବଡ଼ ବୈଚିତ୍ର୍ୟମୟ।
ଆହା।
ଦେବର୍ଷି ନାରଦ ପ୍ରଭୁଙ୍କର ନାମକୁ ସ୍ମରଣ କରି ସାରି ମନ ଯାନରେ ଆରୋହଣ କରି
ସେଇ
ବେଶ।
ବ୍ୟୋମ ମାର୍ଗରେ ଓହ୍ଲାଇଛନ୍ତି। ଏ କ୍ରନ୍ଦନ ସ୍ୱନଟା କାନରେ ବାଜି ଯାଇଛି ଆଜ୍ଞା।
ଆହା।
ପାଦ ତଳେ ଆଜ୍ଞା ପ୍ରଣାମ ଅଜାଡ଼ିଛନ୍ତି ରାଜା ରୈବର୍ତ୍ତ ସେନ।
ବେଶ ବେଶ ବେଶ।
ସମସ୍ତ ଦୁଃଖକୁ ସାର୍ ଆଜ୍ଞା ପ୍ରକାଶ କରିଛନ୍ତି।
ହଁ ହଁ।
ବେଶ।
ଏଇଠି ଦେବର୍ଷି ନାରଦ ଚିନ୍ତା କଲେ,
କଣ?
କଣ ଚିନ୍ତା?
ଆଶୀର୍ବାଦ ଟିକେ ପ୍ରଦାନ କରିଛନ୍ତି
ଆହା।
ଆହା
ଆଜ୍ଞା। ମନ ମଧ୍ୟରେ ଚିନ୍ତା କଲେ ରୈବର୍ତ୍ତ ସେନ, କହିଲେ, ହେ ଗୋସେଇ, ହେ ଦେବର୍ଷି ନାରଦ, ଦେଇଥିବା ଅଭିଶାପ ଆଜ୍ଞା ନିଶ୍ଚିତ ଭାବରେ ଫଳିବ, ଏ ଧ୍ରୁବ ସତ୍ୟ।
ଆହା ଆହା
ବେଶ।
ଆପଣ କେମିତି ମୋତେ ଆଶୀର୍ବାଦ ପ୍ରଦାନ କଲେ ଆଜ୍ଞା, ମୁଁ କେମିତି ଚିରଜୀବୀ ହେବି?
ଆହା।
ପଡ଼ିଗଲା ବଜ୍ର ଦେବର୍ଷି ନାରଦଙ୍କ।
ଆହ
ସେ ହଉଛନ୍ତି ତ୍ରିପୁର ସାମ୍ବାଦିକ।
ବେଶ।
ପଣ୍ଡା ପୁଅ, ଗୋଟାଏ ପଦ ପଢୁଛି, ରାଗ ହଉଛି ଆହାରି।
ଆହା। କଣ? ଯିବ ଯିବ ବାହାରି।
ପଣ୍ଡା ପୁଅ ଆସିବ, ଖାଲି ଗୋଟାଏ ପଦ।
ବେଶ।
ଏ ଦେବର୍ଷି ନାରଦଙ୍କର ଖାଲି ଗୋଟିଏ ରୂପ ଖାଲି ବର୍ଣ୍ଣନା କରୁଛି, ଯାହାକି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ସାରେ କବି ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଆହା। ବାह ବାହ ବାହ।
ଆଉ ଏ ବହିଛନ୍ତି ମୁନି
ନି
ଏ ମୁକୁଟ ପିଙ୍ଗଳ,
ପିଙ୍ଗଳ
ଆଉ ଏ ଜ୍ୟୋତି ଜଟା ଭସ୍ମ,
ଭୂଷିତ
ଆଉ ହେ ଜ୍ୟୋତି ଜଟା ଭସ୍ମ ହୁଏ
ଭସ୍ମ ଭୂଷିତ ରେ ଭୋଲା
ଜ୍ୟୋତି ଜଟା
ଭୂଷିତ
ଗୈରିକ ଶୃଙ୍ଗେ ନଘନ କୌଶିକେ
ହେଇ ଗୈରିକ ସଙ୍ଗେ
କୌଶିକ
ଘନ ହୋଇଥାଏ ଯେ ମନ୍ତେ ଚନ୍ଦ୍ରେ ଚନ୍ଦ୍ରିକା, ଆଉ ଏ ଚୟରେ ଚାତୁରୀ ଚନ୍ଦ୍ରେ ଚନ୍ଦ୍ରିକା ଚୟରେ ଚାତୁରୀ, ଆଉ ଏ କଳିତ କରିଛି ବଦନ
ଆହେ ମଦନ ଭାକୁ
କଳିତ
କରିছে ମଦନ ଭାକୁ
ଚୟରେ ସହମଶ୍ରୁ ତେସନ ଚନ୍ଦ୍ରେ ଚନ୍ଦ୍ରିକା, ଆଉ ଏ ପୟରେ ସହମଶ୍ରୁ। ଆପଣମାନଙ୍କର ଆଜ୍ଞା ମୁଁ ଇଏ ଦେବର୍ଷି ନାରଦ ଏ ରୂପକୁ ଧାରଣ କରି ରାଜା ରୈବର୍ତ୍ତ ସେନଙ୍କର ସମସ୍ତ କଥାକୁ ଶୁଣିଲା ପରେ ତାଙ୍କୁ ଅଭୟ ବର ଦେଇଛନ୍ତି।
ବେଶ।
କହିଲା, ଗୋଟାଏ ଉପାୟ ଅଛି।
ହଁ ହଁ ହଁ। କଣ ଅଛି?
କଣ ଉପାୟ?
ଯେହେତୁ ଏ ବ୍ରହ୍ମବାଣକୁ ବ୍ରହ୍ମସ୍ୱରକୁ ଉଦ୍ଧାର ପାଇଁ ହେଲେ ତେତୟା ମଲ୍ଲବୀର ହେଉଛନ୍ତି ମହାବୀର ହନୁମାନ, ସେ ହେଉଛନ୍ତି ବଜରଙ୍ଗ ୱାଲି, ସେ ହେଉଛନ୍ତି ପଣ୍ଡାପରେ ଚିରଞ୍ଜୀବୀ।
ବେଶ। ହଁ ହଁ ହଁ। ହନୁମାନ। ବେଶ। ସଙ୍କଟ ମୋଚନ। ବେଶ।
ସଙ୍କଟ ମୋଚନ।
ସିଏ କୌଣସି ଦିନ ଆଜ୍ଞା ଧରାପୃଷ୍ଠରେ ମୃତ୍ୟୁବରଣ କରନ୍ତି ନାହିଁ।
ନା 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 ନା।
ସେଇଥିପାଇଁ ସମସ୍ତେ କହନ୍ତି, ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ କୁରୂପ ପରଶୁରାମଶ୍ଚ ଶପଥେଇତେ ଚିରଜୀବିନେ।
ଆହା। ଶୁଣ ସପ୍ତେ ଚିରଜୀବନ
ସେହି ନ୍ୟାୟକୁ ପାଥେୟ କରି ଆଜ୍ଞା ସମସ୍ତ ଦାୟିତ୍ୱ ବହନ କରି ରାଜା ରୈବର୍ତ୍ତ ସେନ ଚାଲିଛନ୍ତି ଆଜ୍ଞା ସଙ୍କଟ ମୋଚନ ହନୁମାନ ନିକଟ।
କରି। ବେଶ।
ଓ ହେ ଗୁଣିଗଣ ବିବୁଧ ମୋର ଏଡ଼େରି ଶ୍ରବଣ।
ଗଣ ହୋ ଶ୍ରବଣ।
ଆଉ ହେ ଧୀରେ ଧୀରେ ପୁଣି ଚାଲିଛନ୍ତି ରାଜା ରୈବର୍ତ୍ତ ସେନ। ମନ ମଧ୍ୟରେ ଚିନ୍ତା କରୁଛନ୍ତି, ଏ ବ୍ରହ୍ମ ଅଭିଶାପ ପୁରୁଷରେ କେମିତି ସେ ମୁକ୍ତି ପାଇବେ।
ବେଶ ବେଶ।
ଏପଟେ ସଙ୍କଟ ମୋଚନ ହନୁମାନ ପ୍ରଭୁଙ୍କର ନାମକୁ ସ୍ମରଣ କରୁଛି।
ହଁ। ବାସ୍ ବାସ୍।
ଗୋଟାଏ ପଦ ଖାଲି, ସନ୍ଥ କବି ତୁଳସୀ ଦାସ ରାମଚରିତ ମାନସ, ଖାଲି ଗୋଟାଏ ପଦ, ସମୟ ନାହିଁ।
ବେଶ ବେଶ ବେଶ। ବାସ୍।
ଆଉ ଏ ବନ୍ଦଉ ରାମ ନାମ ଏ ରଘୁବର
ନାମ କୋ
ସଇ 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 ସଇ।
ଭାନୁ କୁଶାନ ଅହି ନହି ମକର
ମୋର ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ଜୟ ଜୟ।
ଓ
ମଙ୍ଗଳ ଭବନୟ ମଙ୍ଗଳ
ଅମଙ୍ଗଳ ହାରୀ
ଦ୍ରବ ସଧିଉ ସଧିଉ
ଉଜିର ବିହାରୀ ରାମ ସିୟା ରାମ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ଜୟ ଜୟ। ଏପଟେ ହନୁମାନ ନିକଟରେ ପହଞ୍ଚିଛନ୍ତି ଆଜ୍ଞା।
ବେଶ।
ହନୁମାନ ନିକଟରେ ପହଞ୍ଚି ଦେଖି ପକାଉଛନ୍ତି କି ହନୁମାନ ତେଣେ ବସିଛନ୍ତି। ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ମୋ ଉପାଧ୍ୟାୟ ମହୋଦୟଙ୍କ ପାଇଁ ମୋ ବଡ଼ ଭାଇ ଆଜ୍ଞା ଗୋଟେ ଏଇଠି ପ୍ରଶ୍ନ ମୁଁ ରଖୁଛି।
ବେଶ,
ପ୍ରଶ୍ନଟା ନ ରଖିଲେ ହବ, ଏ ତ ବାଦପାଲା ମଞ୍ଚ ନା, ଇଏ ଭାଇ କି ଭାଗ ନାଇଁ।
ହଁ ହଁ,
ତେଣୁ ପଣ୍ଡା ପରେ ସମାଲୋଚନା ପାଲା, ତାଙ୍କ ପ୍ରଶ୍ନରେ ତ ମୁଁ ଉତ୍ତର ଦେଇଛି, ମୁଁ ପ୍ରଶ୍ନଟା ଏଇଠି ରଖୁଛି।
ବାବା, ବେଶ, ହଁ,
ହନୁମାନ ସଦା ସର୍ବଦା ଆଜ୍ଞା ଗଦାଟିଏ ଧାରଣ କରିଥାଏ ନାଇଁ ଆଜ୍ଞା?
ବେଶ ବେଶ, ହଁ ହଁ
ସେ ଗଦା ମଧ୍ୟ ଭୀମ ମଧ୍ୟ ଧାରଣ କରିଛନ୍ତି।
ହଁ,
ଆଉ ଏ ଗଦାର ଯେ ଓଜନ ମୋ ଭାବରେ କେତେ ଅଟେ ଜାଣ?
ହୋ ସେ ଜାଣ ରହିଯା
ଇଏ 52 ଭାର ଗଦା ପୁଣି ଆଜି ରହିବ ପ୍ରମାଣ, ଶାସ୍ତ୍ରୀୟ ମତ ରହିବ ତେବେ ଯାଇ ମୁଁ ଜାଣିବି ପ୍ରକୃତରେ 52 ଭାର ଗଦାରେ ଶ୍ଲୋକ ରହିବ, ତେବେ ଯାଇ ପାଲା ପାଲା ହବ।
ହୋ ବେଶ, ଆହା
ସଂସ୍କୃତ ନାହିଁ ତ ପାଲା ନାହିଁ ଆଜ୍ଞା।
ହଁ ହଁ,
52 ଭାର ଗଦା ଭୀମସେନ ହନୁମାନ ତାକୁ ଗ୍ରହଣ କରିଛନ୍ତି, ଧାରଣ କରିଛନ୍ତି।
ବେଶ,
ଇଏ 52 ଭାର ଗଦାର ଓଜନ କେତେ ମୋ ଉପାଧ୍ୟାୟ ମହୋଦୟ ଭାଇ ଆସି କେତେ ପ୍ରକାଶ କରିବେ, ଯାହାକି ସାରା ଓଡ଼ିଶାର ଅଗଣିତ ଶ୍ରୋତାବନ୍ଧୁ ଭାରତର ବିଶ୍ୱର ଦେଖିବେ ଯେ ପ୍ରକୃତରେ ଶାସ୍ତ୍ରୀୟ ମତ ଥିବ ଆଜ୍ଞା, ଅମର କୋଷର ଶ୍ଲୋକଟା ରହିବ, ତେବେ ଯାଇ ପାଲା ପାଲା ହବ।
ବାह ବାହ ବାହ, ହଁ ହଁ, ଶ୍ରବଣ କରିବେ ମଧ୍ୟ। ବେଶ, ହଁ ହଁ ହଁ,
ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ପୂଜ୍ୟ ପାଦ ପୂଜ୍ୟ ପଙ୍କଜ, ଏପଟେ ଆଜ୍ଞା ହନୁମାନ ଦେଖୁଛି, ଗୋଟାଏ ପଦ ପଢିକି ଯାଉଛି।
ମହୋଦୟ, ବେଶ,
ଇଏ ତପସ୍ୟାରେ ରତ ଇଏ ହୋଇବା ତ ସୁତ, ଇଏ କର ଯୋଡ଼ି ଉର୍ଦ୍ଧେ ହେନି।
ଆରେ ତପସ୍ୟାରେ ରତ ହୋଇବା ତ ସୁତ, କର ଯୋଡ଼ି ଉର୍ଦ୍ଧ୍ୱ ଘେନି।
ଆଉ ଏ ତପସ୍ୟାରେ ଇଏ ହୋଇବା ତ ସୁତ, କର ଯୋଡ଼ି ଉର୍ଦ୍ଧେ ହେନି। ଆଉ ଏ ଗ୍ରୀବା ଭାଙ୍ଗି ବାଲ ସଳଖି ବସିଛି ହୃଦୟ ରାମ ନାମ ପୁଣି।
ପୁଣି
ଆଉ ଏ ଗ୍ରୀବା ଭାଙ୍ଗି ପୁଣି ସଳଖି ବସିଛି ହୃଦୟ ରାମ ନାମ ପୁଣି।
ସଳଖି ବସିଛି ହୃଦୟ ରାମ ନାମ ପୁଣି।
ରାମାନନ୍ଦୀ ତିଳକ
ରାମ ନନ୍ଦେ ତିଳକ,
ରାମ, ହଉ ରାମାନନ୍ଦୀ ତିଳକ
ରାମ ନନ୍ଦେ ତିଳକ,
ରାମା। ଆଉ ଏ କପାଳରେ ଦିଶେ ଜଗ ଜଗ ରାମାନନ୍ଦୀ ତିଳକ।
ଜଗ ଜଗ ରାମାନନ୍ଦୀ ତିଳକ,
ଆଉ ଏ କପାଳରେ ଦିଶେ ଜଗ ଜଗ ରାମାନନ୍ଦୀ ତିଳକ।
ଆରେ କପାଳରେ ଦିଶେ ଜଗ ଜଗ ରାମାନନ୍ଦୀ ତିଳକ, ଆରେ
ଆଉ ଏ କପାଳରେ ଦିଶେ ଜଗ ଜଗ ରାମାନନ୍ଦୀ ତିଳକ। ଆଜ୍ଞା, ଇଏ ହଉଛି ଗାୟକ ଭୂଷଣ ସାରେ ଘନଶ୍ୟାମ ନାୟକଙ୍କର ପଦଟା ପଢିଛି, ଦେଖୁଛନ୍ତି ରୈବର୍ତ୍ତ ସେନ।
ବେଶ
ତେଣୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଆଜ୍ଞା ହନୁମାନ ଲାଙ୍ଗୁଡ଼ ଦ୍ୱାରା ଗଡ଼ଟିଏ ନିର୍ମାଣ କରି ଏ ରୈବର୍ତ୍ତ ସେନକୁ ଆଶ୍ରୟ ଦେଇଦେଲେ।
ବେଶ
ଏଇଠି ମୋ ଉପାଧ୍ୟାୟ ମହୋଦୟ ଭାଇ ଆସି ଆଜ୍ଞା ଆଲୋଚନା କରିବେ।
ବେଶ,
ଏପଟେ ବ୍ରହ୍ମ ଅଭିଶାପ ପଡ଼ିଛି, 7 ଦିନ ସୂର୍ଯ୍ୟାସ୍ତ ପରେ ମୁଣ୍ଡଟା ଆଜ୍ଞା କଟିଯିବ ବ୍ରହ୍ମସ୍ୱରରେ।
ଆହା, ହଁ ହଁ, ବେଶ କରି, ବାହ ବାହ,
ଏପଟେ ହନୁମାନ ଲାଙ୍ଗୁଡ଼ ଦ୍ୱାରା ଗଡ଼ଟିଏ ନିର୍ମାଣ କରି ଆଜ୍ଞା ରୈବର୍ତ୍ତ ଆଶ୍ରୟ ଦେଇଦେଲେ ଆଜ୍ଞା। ବେନି ପାଖରେ ଆଜ୍ଞା ଉଭୟ ରହିଛନ୍ତି, ବ୍ରହ୍ମତ୍ଵର ପରାକାଷ୍ଠା।
ହୁଁ ହୁଁ ହୁଁ,
ଦେଖିବା ମୋ ଭାଇ ଆସି ସମାଧାନ କରିବେ। ଜୟ ଜଗନ୍ନାଥ। ଗୋଟାଏ ପଦ ପଢୁଛି। ଆଉ ଏ ଭାସି ଭାସି ଯାଏ ମୋର ବୋଇତ, ଇଏ ସାଧବ ପୁଅର ମାନ ମହତ।
ଆରେ ଭାସି ଭାସି ଯାଏ ମୋର ବୋଇତ, ସାଧବ ପୁଅର ମାନ ମହତ,
ଇଏ ସାଧବ ରାଜା ଭାସି ଭାସି ଯାଏ ମୋର
ବୋଇତ, ସାଧବ ପୁଅର ମାନ ମହତ,
ସାତ ଦରିଆ ପାରି ଯିବ ବୋଇତ ଧରି, ସାତ ଦରିଆ
ସାତ ଦରିଆ ପାରି ଯିବ ବୋଇତ ଧରି,
ଇଏ ବୋହିତ ଆଣିବା ଧନ ବହୁତ।
ବହୁତ,
ଇଏ ଭାସି ଭାସି ଯାଏ ମୋର ବୋଇତ, ଆଉ ଏ ସାଧବ ପୁଅର ମାନ ମହତ। ଏ ଭାସି ଭାସି ଯାଏ, ଆଉ ଏ ଭାସି ଭାସି ଯାଏ ମୋର ବୋଇତ, ଏ ସାଧବ ପୁଅର।
ବ୍ରହ୍ମତ୍ୱର ପରାକାଷ୍ଠା ଶୀର୍ଷକ ଆମର ବାଦିପାଲାର ପ୍ରଥମ ପର୍ଯ୍ୟାୟ ଆମର ଶେଷ ହେଲା। ତେବେ ଏଇ ଯେଉଁ ବ୍ରହ୍ମତ୍ୱର କ'ଣ ପରାକାଷ୍ଠା ହେଲା, ଏଇଟା ଏପର୍ଯ୍ୟନ୍ତ ଆମେ ଜାଣିପାରିଲେ ନାହିଁ। ତେବେ କଥା ହେଉଛି, ଯେହେତୁ ଜଣେ ବ୍ରହ୍ମର୍ଷି ଦେଇଛନ୍ତି ଅଭିଶାପ, ନିଶ୍ଚୟ ଦୁର୍ବାସା ଋଷି ଦେଇଛନ୍ତି, ସେ ତ ବ୍ରହ୍ମତ୍ୱର ପ୍ରତୀକ, ତେଣୁ ତାଙ୍କ ଆଉ ବ୍ରହ୍ମତ୍ୱ କଥା କ'ଣ କହିବା? ତାହେଲେ ସେ ଏଇ ଯେଉଁ ସାପ୍ୟ ଦେଇଛନ୍ତି, ସେ ସାପ୍ୟ ନିଶ୍ଚୟ ଫଳିବ, ଏଇ ଆଶା କରିକି ବ୍ରହ୍ମତ୍ୱର ପରାକାଷ୍ଠା କରାଯାଇଛି। ତେବେ ଏ କାହାଣୀଟି ରହିଛି ହନୁମାନଙ୍କର ମହତ୍ଵ ଭେଟିବା ପାଇଁ, ଦୁର୍ବାସାଙ୍କର ମହତ୍ଵ କ୍ଷୁଣ୍ଣ କରିବା ପାଇଁ ଏ ଗୋଟେ କାହାଣୀ ତିଆରି ହେଇଛି। ତେବେ ଯାହା ହଉ, ଯେଉଁଥିରେ ହନୁମାନ ଅଛନ୍ତି, ଦୁର୍ବାସା ଅଛନ୍ତି, ପୁଣି ନିଶ୍ଚୟ ଭଗବାନ ଶ୍ରୀକୃଷ୍ଣ ଆସିବେ, ଅର୍ଜୁନ ଆସିକି ପହଞ୍ଚେଇବେ। ଏ କାହାଣୀ ଗୁଡ଼ିକ ସୁନ୍ଦର ଲାଗିବ, ଲୋକେ ଏହାକୁ ଭୋଗ କରନ୍ତୁ, ଆମର କିଛି ଆପତ୍ତି ନାହିଁ। ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଉଛି।
ବ୍ରହ୍ମତ୍ୱ ଅଭିଶାପ ଫଳୁଛି ନା ତାହା କଟିଯାଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।